ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରେ ଦୈନିକ ଶୁଣାଣି ଶେଷ, ରାୟ ସଂରକ୍ଷିତ। ମୁସଲିମ ପକ୍ଷ ଓକିଲ ଅଯୋଧ୍ୟା ମାନଚିତ୍ର ଚିରିବା ଏବଂ ପ୍ରତିପକ୍ଷ ଓକିଲଙ୍କ ସହିତ ବାକ୍ ବିତଣ୍ଡାକୁ ନେଇ କୋର୍ଟ ରୁମ୍ରେ ଗରମାଗରମ ସ୍ଥିତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ତିହାର ଜେଲ୍ରେ ଜେରା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କଲା ଇଡି। ଆସନ୍ତାକାଲି ହାଜର କରିବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ କହିଲେ କୋର୍ଟ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ। ନିହତଙ୍କ ମଧ୍ୟରେ ଟପ୍ ଲସ୍କର କମାଣ୍ଡର। ସେନା, ସିଆରପିଏଫ୍ ଏବଂ କାଶ୍ମୀର ପୋଲିସ କରିଥିଲେ ମିଳିତ କମ୍ବିଂ ଅପରେସନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଝଟକା, ବୀମା ବାବଦ ବକେୟା ପାଉଣା ମିଳିନଥିବାରୁ ସେବା ଯୋଗାଇବାକୁ ରୋକଠୋକ ମନା କଲେ 300ରୁ ଅଧିକ ଘରୋଇ ହସ୍ପିଟାଲ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ମାତ୍ର 7 ମାସରେ ତୁଟିଗଲା ଦାମଙ୍କ ବିଜେପି ମୋହ। ଅଣଦେଖା ଅଭିଯୋଗ ଆଣି ଇସ୍ତଫା। ରାଜ୍ୟ ପ୍ରଭାରୀ କହିଲେ ପଡ଼ିବନି ଫରକ। ତେଣେ ପୁଅ ଝିଅଙ୍କ କଥାରୁ ବଢୁଛି ବିଜେଡିକୁ ଫେରିବା ନେଇ ଚର୍ଚ୍ଚା। ସ୍ତ୍ରୀ ପୁଅ ଉପସ୍ଥିତିରେ କାଠଯୋଡ଼ିକୁ ଡେଇଁବାର 7 ଦିନ ପରେ ଦେବୀ ନଦୀରୁ ମିଳିଲା ଦେବବ୍ରତଙ୍କ ମୃତଦେହ। ମାମଲାରେ ଟ୍ୱିଷ୍ଟ, ଶ୍ୱଶୁର ଘର ଲୋକଙ୍କ ନାଁରେ ଅଭିଯୋଗ ଆଣିଲେ ମା। କମିଶନରେଟ୍ ପୋଲିସର ନିଦ ହଜାଇଛନ୍ତି ଅଣ ଓଡ଼ିଆ ସେନା ପରୀକ୍ଷାର୍ଥୀ। ରେଳ ଷ୍ଟେସନରେ ଉତ୍ପାତ ଏବଂ ଆଇଜି ପାର୍କରେ ଯୁବତୀଙ୍କୁ ଅସଦାଚରଣ ପରେ ଭୁବନେଶ୍ୱରରେ ପରୀକ୍ଷା ନ କରିବାକୁ 120 ବାଟାଲିୟନକୁ ଚିଠି। ଏବଂ ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ଶରତଙ୍କ ପାଇଁ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏବଂ ଦିଲ୍ଲୀପଙ୍କ ପାଇଁ ଭୋଟ ମାଗିଲେ ନିରଞ୍ଜନ। କାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ଦୈନିକ ଶୁଣାଣି ଶେଷ କରିବା ସହିତ ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଦୀର୍ଘ 40 ଦିନର ଶୁଣାଣି ପରେ ଆଜି ଅନ୍ତିମ ଦିନରେ ମୁସଲିମ ପକ୍ଷ ଓକିଲ ଅଯୋଧ୍ୟା ମାନଚିତ୍ର ଚିରିବା ଏବଂ ପ୍ରତିପକ୍ଷ ଓକିଲଙ୍କ ସହିତ ବାକ୍ ବିତଣ୍ଡାକୁ ନେଇ କୋର୍ଟ ରୁମ୍ରେ ଗରମାଗରମ ସ୍ଥିତି ଉପୁଜିଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଜଣେ ଓକିଲ ଶୁଣାଣି ପାଇଁ ଅଧିକ ସମୟ ମାଗିବାରୁ ଆଜି ପ୍ରଥମରୁ ବହୁତ ହୋଇଗଲା କହି ସମସ୍ତ ପକ୍ଷକୁ ତାଗିଦ କରିଥିଲେ ସିଜେଆଇ। ହିନ୍ଦୁ ପକ୍ଷ ରାମଲାଲା ବିରାଜମାନର ଓକିଲ ସିଏସ୍ ବୈଦ୍ୟନାଥନ ଶୁଣାଣି ବେଳେ ବିବାଦୀୟ ଜମିର ସୁନି ୱାକଫ ବୋର୍ଡର ମାଲିକାନା ଦାବିକୁ ଖାରଜ କରିଦେଇଥିଲେ। ଜମି ଉପରେ ୱାକଫ ବୋର୍ଡର କୌଣସି ପ୍ରମାଣ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେ ଯୁକ୍ତି ଉପସ୍ଥାପନ କରିଥିଲେ। ଏହାପରେ ନିର୍ମୋହୀ ଆଖଡ଼ା ପକ୍ଷରୁ ରାମଲାଲାଙ୍କ ସେବା ଉପରେ ଅଧିକାରକୁ ନେଇ ଯୁକ୍ତି ଦର୍ଶାଯାଇଥିଲା। ତେବେ ଜଷ୍ଟିସ୍ ଭୂଷଣ ଆଲାହାବାଦ ହାଇକୋର୍ଟ ନିର୍ମୋହୀ ଆଖଡ଼ାକୁ ଏହି ମାନ୍ୟତା ଦେବା ଦର୍ଶାଇ ଦାବିକୁ ଖାରଜ କରିଦେଇଥିଲେ। ଏହାପରେ ନିର୍ମୋହୀ ଆଖଡ଼ା ପକ୍ଷରୁ ଭୂମି ଉପରେ ମାଲିକାନା ହକ୍ ଥିବା ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ମୁସଲିମ ପକ୍ଷ ଓକିଲ ରାଜୀବ ଧାୱନ ଶେଷ ଦଲିଲ ଉପସ୍ଥାପନ କରିଥିଲେ। ଏହାପରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ନଭେମ୍ବର 17 ତାରିଖରେ ଅବସର ଗ୍ରହଣ କରୁଥିବାରୁ ଏହା ପୂର୍ବରୁ ଅଯୋଧ୍ୟା ମାମଲାର ରାୟ ଆସିପାରେ ବୋଲି ଆଶା କରାଯାଉଛି। ତ ଫାଇନାଲ ଜଜମେଣ୍ଟ ବା ନଭେମ୍ବର 4 ତାରିଖରୁ 17 ତାରିଖ ଭିତରେ ଆସିପାରେ ବୋଲି ସୂଚନା ମିଳୁଛି।
देखिए, अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है। प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना।
So the court has devoted its time, fullest time, which the court could devote. And in a very cordial atmosphere, the court has concluded the hearing. Now let us wait for everything that comes out of this hearing. It will be in the best interest of the country.
I am very happy because after 40 days of continuous hearing in this matter and the dispute pertaining to 490 years back, today finally the judgment has been reserved. So it's a very great day for all the parties who have contested this case.
मसला ये 70 साल का है, lower court, high court, supreme court तक पहुंच गया है। हम हिंदुस्तान के जो है लोगों से अपील भी करते हैं कि फैसला जो भी होगा लोग उसको अमन और चैन से माने, हम भी मानेंगे।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଜି ତିହାର ଜେଲ୍ରେ ତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଦାମ୍ବରମଙ୍କୁ ଜେଲ୍ ଭିତରେ ଇଡିର 3 ଜଣିଆ ଟିମ୍ ଜେରା କରିଥିଲା। ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ପଚରାଉଚରା କରିବା ପରେ ଇଡି ଗିରଫ କରିଥିଲା। ତେବେ ଜେଲ୍ ବାହାରକୁ ନେବାର ଅନୁମତି ନଥିବାରୁ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଚିଦାମ୍ବରମଙ୍କୁ ହେଫାଜତକୁ ନେବାକୁ ଆଜି ଇଡି ଆବେଦନ କରିଛି। ଜେରା ବେଳେ ଚିଦାମ୍ବରମଙ୍କ ବୟାନ ରେକର୍ଡ କରାଯାଇଥିବାର ମଧ୍ୟ ଇଡି ଅଦାଲତକୁ ଜଣାଇଛି। ସେପଟେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଚିଦାମ୍ବରମଙ୍କ ବିରୁଦ୍ଧରେ ପ୍ରଡକ୍ସନ ୱାରେଣ୍ଟ ଜାରି କରିଛି। ଆସନ୍ତାକାଲି ତାଙ୍କୁ ହାଜର କରିବାକୁ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଚିଦାମ୍ବରମ ଏହି ମାମଲାରେ ଗିରଫ ହୋଇ ମାସେରୁ ଅଧିକ ସମୟ ଧରି ତିହାର ଜେଲ୍ରେ ଅଛନ୍ତି। କାଲି ତାଙ୍କ ହାଜତ ମିଆଦ ଶେଷ ହେଉଛି।
I've come to meet him as part of my weekly visits. He's in good spirits. And whatever these procedural games are being played are only being played for political theatrics. I've always maintained this is nothing but a case of political vendetta. There are no facts.
Jammu Kashmir ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଏନ୍କାଉଣ୍ଟର। ଯବାନଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ପକଲଜୋରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ସୁରକ୍ଷାକର୍ମୀ ସୂଚନା ପାଇଥିଲେ। ଏହାପରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେନା, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବରେ ଏହି କମ୍ବିଂ ଅପରେସନ କରିଥିଲେ। ଏଥିରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କାଶ୍ମୀର ପୋଲିସର କହିବା ମୁତାବକ ନିହତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ହେଉଛି ଲସ୍କରେ ତୋଇବା କମାଣ୍ଡର ନସିର ଚନ୍ଦ୍ରୁ ଏବଂ ଅନ୍ୟ 2 ଜଣ ଜାଭେଦ ଫାରୁକ ଏବଂ ଅକିବ ଅହମ୍ମଦ ବୋଲି ପୋଲିସ ସ୍ପଷ୍ଟ କରିଛି। ସେପଟେ ପୁଲୱାମାର କକପୋରା ଅଞ୍ଚଳରେ ଆତଙ୍କବାଦୀଙ୍କ ହମଲାରେ ଜଣେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଝଟକା। ସରକାରଙ୍କ ପାଖରୁ ବୀମା ବାବଦରେ ବକେୟା ପାଉଣା ନ ପାଇବାରୁ ଘରୋଇ ହସ୍ପିଟାଲଗୁଡ଼ିକ ଏହି ଯୋଜନାରେ ଆଉ ସେବା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟର 300ରୁ ଅଧିକ ଘରୋଇ ହସ୍ପିଟାଲରେ ଆଉ କାମ ଦେବ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଗୋଟିଏ ପଟେ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନେଇ ନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି କରୁଥିବା ରାଜ୍ୟ ସରକାର ଏବେ ଅକଳରେ।
ଆସିଥିଲି ଆଖି ଅପରେସନ କରିବା ପାଇଁ, ଆଉ ତ ସରକାର ପାଖରୁ କିଛି ସହାୟତା ପାଇବା ପାଇଁ ଡାକ୍ତର ତ ମନା କଲେ, ସେ କାର୍ଡ଼ର ହବନି। କ'ଣ କରିବି, ମୋ ଭାଗ୍ୟରେ ଅଛି ଅନ୍ଧ ହେଇକି ବୁଲିବି।
ଆଖି ଅପରେସନ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ଏକ ଘରୋଇ ହସ୍ପିଟାଲର ନାସ୍ତିବାଣୀ ପରେ ଇଏ ବାଲେଶ୍ୱର କୁପାରୀର କମଳା ସ୍ୱାଇଁଙ୍କ କୋହ। କମଳାଙ୍କୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ସିଧା କହିଦେଲେ ଆଉ ଏ କାର୍ଡରେ ସେବା ମିଳିବ ନାହିଁ। ସେମିତି ମାଙ୍କ ଚିକିତ୍ସା ପାଇଁ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ଯାଇ ନିରାଶ ହେବାକୁ ପଡ଼ିଛି ଭଦ୍ରକର ମିର୍ଜା ଇରସାଦ ବେଗଙ୍କୁ। ବ୍ରହ୍ମପୁରରେ ମଧ୍ୟ ଘରୋଇ ହସ୍ପିଟାଲକୁ ଯାଇ ହନ୍ତସନ୍ତ ହୋଇଛନ୍ତି ରୋଗୀ। ସରକାରଙ୍କ ସହ ଘରୋଇ ହସ୍ପିଟାଲର କଳିରେ ବଳି ପଡ଼ିଛି ରୋଗୀଙ୍କ ଭାଗ୍ୟ।
କହୁଛନ୍ତି କାର୍ଡ଼ ହେଇପାରିବନି, ଗଭର୍ଣ୍ଣମେଣ୍ଟ ଦେଉନାହିଁ ପଇସା ବୋଲିକି। ପେଟରେ ଘା ହେଇଯାଇଛି, ସେଟା କାର୍ଡ଼ ବି ଚାଲୁନାହିଁ। ଆଉ କ'ଣ କରିବି, ବାଧ୍ୟତା ନେଇକି ଆସିକି ଧାର କରଜ କରିକି ଆଣିକି ଯାଉ ଅପରେସନ୍ କରତେ ପଡ଼ିବ। ମୁଁ ରହିତେ ରହିତେ ମୋ ମା କ'ଣ ଚାଲିଯିବ ନା କି ସାଙ୍ଗରେ? ଗଭର୍ଣ୍ଣମେଣ୍ଟ ଦଉ ନା ଦଉ, ଯାହା ବି ହଉ କରତେ ପଡ଼ିବ।
ସରକାର ତ ଦେଇଛି, କାର୍ଡ଼ ତ ଦେଇଛି, ସରକାର ତ କହୁଛି ସବୁ କାମ କରିବ, କିନ୍ତୁ କିଛି କାମରେ ଲାଗୁନି କି ଏଇଟା କୌଣସି ଜାଗାକୁ ଗଲେ କେହି ବି ଆକ୍ସେପ୍ଟ କରୁନାହାନ୍ତି। ଯେଉଁଠିକି ଗଲେ ଏଇ କାର୍ଡ଼ ନେଇକି ଗଲେ ହଇରାଣ ହେବା ବ୍ୟତୀତ ଅନ୍ୟ କିଛି ଲାଭ ନାହିଁ।
ଏ ହେଉଛି ଘରୋଇ ମେଡିକାଲ ଫୋରମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି। ସରକାରଙ୍କର ଅସହଯୋଗ ପାଇଁ ବୀମା ସମ୍ପର୍କିତ ସ୍ୱାସ୍ଥ୍ୟ ସେବାରୁ ଓହରିଯିବା ଲାଗି ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛି ଫୋରମ। ବଡ଼ କଥା ହେଉଛି, ବୀମା ବାବଦକୁ ସରକାରଙ୍କ ପାଖରୁ ଘରୋଇ ହସ୍ପିଟାଲଗୁଡ଼ିକ ପ୍ରାୟ 25ରୁ 30 କୋଟି ଟଙ୍କା ପାଇବାକୁ ଅଛି। ଏ ବାବଦରେ ବାରମ୍ବାର ଜଣାଇଲେ ବି ସରକାର ନିଦା ବିଷ୍ଣୁ ସାଜିଥିବା ଫୋରମ ଅଭିଯୋଗ କରିଛି। ବକେୟା ଟଙ୍କା ପଇଠ ସହ ଅନ୍ୟ ଦୁଇଟି ଦାବି ପୂରଣ ନକଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆଉ ସେବା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଘରୋଇ ହସ୍ପିଟାଲ ଫୋରମ। ତେବେ ଫୋରମର ଏ ଅଭିଯୋଗ ନେଇ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଏମ୍ଓୟୁରେ ସାଇନ୍ କରିଛନ୍ତି 15 ଦିନରେ ଟଙ୍କା ଦେବେ, କିନ୍ତୁ ଏବେ ସୁଦ୍ଧା ବି ପ୍ରତି ଇନଷ୍ଟିଟ୍ୟୁସନର 20 ଲକ୍ଷ, 30 ଲକ୍ଷ, ପ୍ରାୟ 25-30 କୋଟି ଟଙ୍କା, ଆହୁରି ଅଧିକା ହେଇଥିବ କହିପାରୁନୁ ଆମେ। ଏମାନେ ପଇସା ପାଉନାହାନ୍ତି। ଏମାନେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଟେକଅପ୍ କରୁନାହାନ୍ତି, କରିବେନି ସେମାନେ। କାହିଁ ଅଣ୍ଡର ରେଟ୍ରେ କରିବେ, ପୁଣି ବାକିରେ କରିବେ?
ତାଙ୍କର ମଧ୍ୟ ସଂଗଠନ ଅଛି, ତାଙ୍କର କିଛି ଅଭାବ ଅସୁବିଧା ରହିଛି। ସରକାର ସହ ଆମେ ଆଲୋଚନା କରିବୁ ଏବଂ ସରକାର is prepare to discuss କରି ଏ ସମସ୍ୟାର ସମାଧାନ କରିବୁ। କାହିଁକି ଡାକ୍ତରମାନେ ଏବଂ ଘରୋଇ ହସ୍ପିଟାଲ ଏ ମଧ୍ୟ ଜନସେବାର ଗୋଟେ ପାର୍ଟ।
2018 ଅଗଷ୍ଟ 15ରେ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ପୂର୍ବରୁ ରାଜ୍ୟରେ ଚାଲିଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ବିଜୁ କୃଷକ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ବି ଏହି ନୂଆ ଯୋଜନାରେ ଯୋଡ଼ିଥିଲେ ସରକାର। ଖାଲି ଏତିକି ନୁହେଁ, କେନ୍ଦ୍ରର ଆୟୁଷ୍ମାନ ଭାରତରେ ସାମିଲ ନ ହୋଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନିଜର ବଡ଼ ସଫଳତା ବୋଲି କହି ନିର୍ବାଚନ ପୂର୍ବରୁ ବି ଢେର ପ୍ରଚାର କରିଥିଲେ ରାଜ୍ୟ ସରକାର। ପଦ୍ମପୁରରୁ ସୋମେଶ ମହାନ୍ତି, ଭଦ୍ରକରୁ ପାର୍ଥସାରଥୀ ନାୟକ, ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ସ୍ୱାସ୍ଥ୍ୟସେବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଏକ ବଡ଼ ଘୋଷଣା। ଏଣିକି ସବୁ ଅବିଭକ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ଆଜି ଫୁଲବାଣୀରେ ମେଡିକାଲ କଲେଜ ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଥିରେ 500 ଶଯ୍ୟା ରହିବ। ସେହିପରି ଅନ୍ୟ 5ଟି ଜିଲ୍ଲା ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଜିଲ୍ଲାରେ ମଧ୍ୟ ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ କରାଯିବ। ବେଡ୍ ସଂଖ୍ୟା ବଢ଼ିବ ଏବଂ ନୂଆ ବିଲ୍ଡିଂ ବଢ଼ିବା ସହିତ ଆମ୍ବୁଲାନ୍ସ ସେବା ଏବଂ ସବୁ ଜିଲ୍ଲାରେ ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍ ଆଦିର ବ୍ୟବସ୍ଥା ରହିବ। ସେହିପରି ମୋ ସରକାର କାର୍ଯ୍ୟକ୍ରମ ଅନ୍ୟ ବିଭାଗକୁ ସମ୍ପ୍ରସାରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡିସେମ୍ବର 1 ତାରିଖ ସୁଦ୍ଧା ଆଉ 5ଟି ବିଭାଗକୁ ସମ୍ପ୍ରସାରଣ ହେବା ସହିତ ମାର୍ଚ୍ଚ 5 ତାରିଖ ସୁଦ୍ଧା ମୋ ସରକାର ସବୁ ବିଭାଗକୁ ସମ୍ପ୍ରସାରଣ କରାଯିବ ବୋଲି କହିଛନ୍ତି।
The state government's endeavor is to set up one medical college in each of the erstwhile undivided districts. That a government medical college and hospital will be set up at district headquarters hospital, Phulbani.
ଏପଟେ ସରକାରଙ୍କ ବଡ଼ ଘୋଷଣା, ସେପଟେ ଅଧା ବାଟରେ ଆମ୍ବୁଲାନ୍ସ ଚକ ପଙ୍କଚର, ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ମୃତ ମହିଳା ହେଲେ କରପା ଗାଁର କଲ୍ୟାଣୀ ବିଡ଼ିକା। ଅଭିଯୋଗ ମୁତାବକ ଝାଡ଼ାବାନ୍ତିରେ ଆକ୍ରାନ୍ତ କଲ୍ୟାଣୀଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ତାଙ୍କ ସ୍ୱାମୀ 108 ଆମ୍ବୁଲାନ୍ସକୁ ଡାକିଥିଲେ ଏବଂ ତାହା ବହୁ ବିଳମ୍ବରେ ଆସିଥିଲା। କଥା ଏତିକିରେ ବି ସରିନଥିଲା, ଡାକ୍ତରଖାନା ପହଞ୍ଚିବାର 4 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସର ଟାୟାର ପଙ୍କଚର ହୋଇଯାଇଥିଲା ଏବଂ ଆଉ ଗୋଟିଏ ଆମ୍ବୁଲାନ୍ସ ଆସୁଛି କହି ସମୟ ଗଡ଼ାଇଥିଲା ଡ୍ରାଇଭର। ଏପଟେ ରୋଗୀ ଆମ୍ବୁଲାନ୍ସରେ ଛଟପଟ ହେଉଥିବା ବେଳେ ସେପଟେ ଅନ୍ୟ ଆମ୍ବୁଲାନ୍ସ ଆସିବାକୁ ପ୍ରାୟ ଘଣ୍ଟାଏ ବିଳମ୍ବ ହୋଇଥିଲା। ଫଳରେ ମେଡିକାଲରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ରୋଗୀଙ୍କର ମୃତ୍ୟୁ ହୋଇଥିଲା।
ଆମ୍ବୁଲାନ୍ସ ଫୋନ୍ କରିବାକୁ କ'ଣ କହିଲେ, ଆସୁଛୁ ଆସୁଛୁ ବୋଲି ଗୋଟେ ଅଧଘଣ୍ଟା ଘଣ୍ଟା ଲେଟ୍ କରିଦେଇଏ। ଲେଟ୍ ତ ହେଲା, ଲେଟ୍ ହେଲା, ଆଉ ବାଟ ପୁରା ସିରିୟସ୍ ଅଛନ୍ତି ପେସେଣ୍ଟ। ସେତେବେଳେ ପୁରା ଅଧା ବାଟରେ ଆଉ ପଞ୍ଚର ହେଇଗଲା ଗାଡ଼ିଟା। ଦେଖନ୍ତୁ, ପେସେଣ୍ଟ ମରିଯାଉଛି, ହେଲେ ବି ଏପଟେ ଅନ୍ୟ କୋଉଟା ଫୋନ୍ କରିବା ପାଇଁ ନାହିଁ, ଆଉ କାହାକୁ ଅଟକେଇକି ନହେଲେ ଅଟୋର କ'ଣ ବନ୍ଦୋବସ୍ତ କରିବା ପାଇଁ ନାହିଁ। ଅଟୋ ବନ୍ଦୋବସ୍ତ କରିବା ବୋଇଲେ ତାଙ୍କ କୋଉଠି କହୁଛନ୍ତି ଗାଡ଼ି ଆସୁଛି ବୋଲି କହୁଛନ୍ତି ଆଜ୍ଞା। ଲାଷ୍ଟକୁ ପେସେଣ୍ଟ ଆସିକି ମେଡ଼ିକାଲରେ ମରିଯାଇଛି।
ସେ ଆମ୍ବୁଲାନ୍ସ ସେଇଟା ଆମ ନଜରକୁ ଯଦି ଆସିଛି, ଆମେ ସେଟାକୁ ଏନକ୍ୱାରି କରିବାକୁ ତାକୁ ତଦନ୍ତ ହେଉଛି। 108 102ର ମ୍ୟାନେଜର, କ୍ଲଷ୍ଟର ମ୍ୟାନେଜରକୁ ଆମେ ମାଗିବୁ, ଏନକ୍ୱାରି କରିବୁ କ'ଣ ପାଇଁ ଲାକୁନା ରହିଲା ତାର। ଆମେ ଗୋଟେ ଏନକ୍ୱାରି କରିକି 108 କ୍ଲଷ୍ଟର ମ୍ୟାନେଜର ଯିଏ ଅଛନ୍ତି 102 108, ତାଙ୍କୁ ଆମେ ମାଗିକିରି ଯଦି କିଛି ତାଙ୍କର ଇଏ ଥିବ ଆମେ ଆକ୍ସନ୍ ନେବୁ।
ବିଜେପୁର ଉପନିର୍ବାଚନ ସମ୍ପର୍କିତ ଖବର ଉପରେ ନଜର ତ ନିଶ୍ଚିତ ପକାଇବା, କିନ୍ତୁ ତା ପୂର୍ବରୁ ସପିଂ ମଲ୍, ମଲ୍ଟିପ୍ଲେକ୍ସ, ବାଣିଜ୍ୟିକ ପ୍ରତିଷ୍ଠାନ, କୋଠା, ହସ୍ପିଟାଲ ଆଦି ଅଞ୍ଚଳରେ ଆଦାୟ ହୋଇପାରିବ ନାହିଁ ପାର୍କିଂ ଫି। ଏଭଳି ଏକ ନିଷ୍ପତ୍ତି ହୋଇଛି। ଏନେଇ ନୋଟିସ୍ ମଧ୍ୟ ଜାରି କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଏହି ପ୍ରତିଷ୍ଠାନଗୁଡ଼ିକ ବିଡିଏର ପ୍ଲାନିଂ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରେଗୁଲେସନରୁ ଛାଡ଼ ପାଇଥିବାରୁ ପାର୍କିଂ ଫି ଆଦାୟ କରିପାରିବେ ନାହିଁ। ଯଦି ଏହାର ଉଲ୍ଲଂଘନ କରି ପାର୍କିଂ ଫି ଆଦାୟ କରାଯାଏ, ତେବେ ସମ୍ପୃକ୍ତ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ଟ୍ୱିଟ୍ କରି ସୂଚନା ଦେଇଛି। ତ ଆଉଥରେ କହି ରଖୁଛୁ, ସପିଂ ମଲ୍, ମଲ୍ଟିପ୍ଲେକ୍ସ, ବାଣିଜ୍ୟିକ ପ୍ରତିଷ୍ଠାନ, ହସ୍ପିଟାଲରେ ପାର୍କିଂ ଫିକୁ ମନା କରାଯାଇଛି ଏବଂ ଆଦାୟ ହୋଇପାରିବ ନାହିଁ ପାର୍କିଂ ଫି ଏଗୁଡ଼ିକରୁ। ଏନେଇ ନୋଟିସ୍ ମଧ୍ୟ ଜାରି କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଏହି ପ୍ରତିଷ୍ଠାନଗୁଡ଼ିକ ବିଡିଏର ପ୍ଲାନିଂ ଏବଂ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରେଗୁଲେସନରୁ ଛାଡ଼ ପାଇଥିବାରୁ ପାର୍କିଂ ଫି ଆଦାୟ କରିପାରିବେ ନାହିଁ। ଯଦି ଏହାର ଉଲ୍ଲଂଘନ କରି ପାର୍କିଂ ଫି ଆଦାୟ କରାଯାଏ, ତେବେ ସମ୍ପୃକ୍ତ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅଶୋକ ପାଣିଗ୍ରାହୀଙ୍କ ପରେ ବିଜେପିକୁ ଦାମ ଝଟକା। ପଦ୍ମ ଦଳକୁ ଆଜି ବାଏ ବାଏ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ ଆଣି ସେ ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସେପଟେ ଦାମଙ୍କ ସବୁ ଅଭିଯୋଗକୁ ବିଜେପି ଖଣ୍ଡନ କରିବା ସହିତ ସେ ଗଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ଆଉ ଏବେ ନଜର ହେଉଛି ଦାମଙ୍କ ଗତି କୁଆଡ଼େ।
ବିଜେପି ସହ ସମ୍ପର୍କ ତୁଟାଇଲେ ବରିଷ୍ଠ ନେତା ଦାମୋଦର ରାଉତ। ମାତ୍ର 7 ମାସର ପଦ୍ମମୋହ ତୁଟାଇ ଦଳକୁ ଆଜି ବାଏ ବାଏ କରିଛନ୍ତି ଦାମ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ମାର୍ଚ୍ଚ 14ରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜେପିରେ ମିଶିଥିଲେ ଦାମ। ହେଲେ ଆଜି ସେ ବିଧିବଦ୍ଧ ଭାବେ ତାଙ୍କ ଇସ୍ତଫାପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଦାମ ଦର୍ଶାଇଛନ୍ତି ତାଙ୍କ କ୍ଷୋଭ ଓ ଅଭିମାନ। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିବା ସହ ଏବେ ଆଉ ତାଙ୍କ ଉପସ୍ଥିତି ଦଳ ଆବଶ୍ୟକ କରୁନାହିଁ ବୋଲି ଲେଖିଛନ୍ତି। ତେଣେ ଦାମ ଦଳ ଛାଡ଼ିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ।
ମୁଁ ଅନୁଭବ କଲି ସେ ଦଳରେ ମୋର ଆବଶ୍ୟକତା ନାହିଁ। କାହିଁକି ସେମାନେ କୌଣସି ଦଳୀୟ କାର୍ଯ୍ୟକ୍ରମ ମୋତେ ଡାକୁନାହାନ୍ତି, କୌଣସି ସଭା ସମିତି ଡାକୁନାହାନ୍ତି, କୌଣସି ନୀତି ନିଷ୍ପତ୍ତି ହେଲା ବେଳେ ମୋତେ ପଚାରୁନାହାନ୍ତି। ତେଣୁ ଗୋଟେ ଅଲୋଡ଼ା ହେଇକରି ଏ ବୟସରେ ବସିବ କାହିଁକି?
पार्टी के हर कार्यकर्ता को मीटिंग में भाग लेना चाहिए, पार्टी के लिए काम करना चाहिए। कभी इस बात का इंतजार नहीं करना चाहिए हमको बुलाया जा रहा है, नहीं बुलाया जा रहा है। लेकिन इससे पार्टी को बहुत फर्क नहीं पड़ता, लोग आते हैं जाते हैं।
ଏବେ ପ୍ରଶ୍ନ, କାହିଁକି ବିଜେପି ଛାଡ଼ିଲେ ଦାମ? ବିଜେପିର ଅଣଦେଖା ନା ବିଜେଡିର ଚାପ?
ପୁଅ ସମ୍ବିତ ରାଉତରାୟ ବିଜେଡିରୁ ବିଧାୟକ ଓ ଝିଅ ପ୍ରୀତିନନ୍ଦା ବି ସେହି ଦଳରେ। ତା ସହ ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଦେବାକୁ ଏହା ବିଜେଡିର ଆଉ ଏକ ପ୍ଲାନ୍ ନୁହେଁ ତ? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ଦାମଙ୍କ ପୁଅ ଓ ଝିଅ ପ୍ରତିକ୍ରିୟା ରଖିଛନ୍ତି। ପୁଅ ସମ୍ବିତ କହିଛନ୍ତି, ବାପାଙ୍କର ବିଜେପିକୁ ଯିବା ନିଷ୍ପତ୍ତି ଠିକ୍ ନଥିଲା। ବିଜେଡି ନେତୃତ୍ୱ ଚିନ୍ତା କଲେ ସେ ଦଳକୁ ଫେରିବା ନିଷ୍ପତ୍ତି ହୋଇପାରେ। ଝିଅ କହିଛନ୍ତି, ତାଙ୍କ ବାପା ବିଜେଡି ଗଲେ ସେ ଖୁସି ହେବେ। ଆଉ ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, ଦାମ ବିଜେପି ଛାଡ଼ିବା ନେଇ ଦଳ ପକ୍ଷରୁ କୌଣସି ଚାପ ନଥିଲା।
ମୁଁ ଅଟକେଇବା ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ବହୁତ ପ୍ରକାର ପ୍ରେସରାଇଜ୍ କଲେ, ସାଙ୍ଗରେ ଜବରଦସ୍ତ ନେଇକି ଦିଲ୍ଲୀ ନେଇକି ଯିବା, ସେଠି ମିଶେଇବା, ବହୁତ କିଛି ହେଇଥିଲା। ଯାହା ପ୍ରମାଣିତ ହେଉଛି ସେ ନିଷ୍ପତ୍ତିଟା ହୁଏତ ଠିକ୍ ନଥିଲା। ନାଇଁ, ନେତୃତ୍ୱ ଯେତେବେଳେ ଚିନ୍ତା କରିବା ଯେ ତାଙ୍କର ଆବଶ୍ୟକତାଟା ଅଛି, ସେତେବେଳେ ନିଷ୍ପତ୍ତି ନିଆଯିବ।
ଆମର କ'ଣ ଅସୁବିଧା ଅଛି? ଆମେ ଯୋଉଠି ଅଛୁ ସେଇଠି ଅଛୁ। ସିଏ ବି ଯଦି ଆସେ ଆମକୁ ଆହୁରି ଖୁସି ଲାଗିବ।
ଆପଣ ଉଦ୍ୟମ କରିବେନି?
ଆମର ଉଦ୍ୟମ ସେଠି ଯୋଉଠି ବହୁତ ବଡ଼ ମାନେ ଦଳର ସୁପ୍ରିମୋ ଯାହା ଦେବେ ସେଠି ଆମେ ଆମ ଉଦ୍ୟମଟା କ'ଣ, ଆମେ ଖୁସି ହେବୁ ନିଶ୍ଚିତ ଭାବରେ।
ବିଜୁ ଜନତା ଦଳ ତାଙ୍କୁ ବହିଷ୍କୃତ କଲା ପରେ ସେ ସେଇ ଦଳକୁ ଯାଇଥିଲେ ଏବଂ ତାଙ୍କର ସେଇଠି କ'ଣ ସ୍ଥିତି ହେଲା, ସେ କିଛି ଦିନ ଆଗରୁ କହିଥିଲେ ଅଣନିଶ୍ୱାସୀ ହେଇଯାଇଛନ୍ତି ଏବଂ ଆଜି ଦଳ ଛାଡ଼ିଛନ୍ତି। ସେଇଟା ତାଙ୍କ ନିଜସ୍ୱ ନିଷ୍ପତ୍ତି, ଏଥିରେ ବିଜୁ ଜନତା ଦଳର କୌଣସି ଟିପ୍ପଣୀ ନାହିଁ। କୌଣସି ଚାପ ବିଜେଡ଼ି କେବେ କାହାକୁ ଦେଇନାହିଁ।
ବିଜେଡିରୁ ବହିଷ୍କାର ପରେ ଓ ବିଜେପିରେ ଯୋଗଦାନ ପରଠୁ ନବୀନଙ୍କୁ ଘନ ଘନ ଟାର୍ଗେଟ କରୁଥିଲେ ଦାମ। ଏମିତିକି ରାଜ୍ୟ ସରକାରଙ୍କ ଦୁର୍ନୀତିର ପେଡ଼ି ବି ଖୋଲୁଥିଲେ। ତେବେ ଦାମଙ୍କ ଇସ୍ତଫା ପରେ ଚର୍ଚ୍ଚା ହେଉଛି, ବିଜେପି ଓ ଦାମଙ୍କ ମଧ୍ୟରୁ କିଏ କାହାକୁ ବ୍ୟବହାର କଲା?
ଅଣଦେଖା କରାଯାଇନି ବୋଲି ଯେଉଁ ସଫେଇ ଦିଆଯାଉଛି, ସେ ସଫେଇ ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପିର ପରିବର୍ତ୍ତିତ ଆଭିମୁଖ୍ୟ, ସାଧାରଣ ନିର୍ବାଚନ ପରବର୍ତ୍ତୀ ସ୍ଥିତି ଏଇଭଳି ଏକ ପରିସ୍ଥିତି ସୃଷ୍ଟି କରିଛି, ଯେଉଁଥିରେ କି ଦାମୋଦର ରାଉତଙ୍କ ଭଳି ନେତା ବିଜେପିରେ ଅଣନିଶ୍ୱାସୀ ଅନୁଭବ କରିକି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପୁର ଉପନିର୍ବାଚନ ତାରିଖ ପାଖେଇବା ସହିତ ଭୋଟ ପ୍ରଚାର ମଧ୍ୟ ଜମୁଛି। ତିନି ପ୍ରମୁଖ ଦଳର ତୁଙ୍ଗ ନେତାମାନେ ମଇଦାନରେ ଭୋଟ ଭିକ୍ଷା କରୁଛନ୍ତି। ବିଜେପିର ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବରଗଡ଼ ସାଂସଦ ସୁରେଶ ପୂଜାରୀ। ବରପାଲିରେ ଏହି ଦୁଇ ନେତା ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ଅବସରରେ ଅରୁଣ ସିଂ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜେପୁରରେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ତେଣୁ ଲୋକଙ୍କ ମଧ୍ୟରେ ନିରାଶା ଦେଖାଦେଇଛି। ଏଠାକୁ ନବୀନ ନିଜେ ଆସି ପ୍ରଚାର କଲେ ମଧ୍ୟ ମୋଦିଙ୍କ ଉପରେ ଲୋକଙ୍କ ଭରସା ରହିଛି ଏବଂ ଏଠାରୁ ବିଜେପି ବିଜୟୀ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ଗଡ଼ ଦଖଲ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ପ୍ରମୁଖ। ଏହି ଦୁଇ ନେତା ବରପାଲି, ବିଜେପୁର ଏବଂ ଗାଇସିଲଟ ବ୍ଲକରେ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ରୋହିତ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ ମଧ୍ୟ ରୀତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରେ 2 ଦିନ ଧରି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ନିଜର ପୁରୁଣା ଗଡ଼ ପୁଣି ଫେରି ପାଇବାକୁ ଜୋରଦାର ଚେଷ୍ଟା ଚଳାଇଛି। ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ବରପାଲି, ବିଜେପୁର ଏବଂ ଗାଇସିଲେଟ୍ ବ୍ଲକରେ ପ୍ରଚାର କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦଳର ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଏବଂ ସପ୍ତଗିରି ଉଲାକା ପ୍ରମୁଖ।
इस बार लोगों को निराशा है और वह निराशा यह है कि एक तो नवीन बाबू यहाँ से आए, घोषणाएं किए और इसके बाद छोड़ के चले गए। इसका मतलब हमको सेकेंड दर्जे का नागरिक यहाँ समझते हैं, एक तो ये है। तो पिछली बार से इस बार बहुत अंतर है और इस बार जो हम यहाँ का चुनाव जीतेंगे।
ବରପାଲି, ବିଜେପୁର, ଗାଇସିଲଟ ତିନୋଟି ଯାକ ବ୍ଲକ ଏବଂ ଦୁଇଟି ଏନ୍ଏସିରେ ଜନସାଧାରଣଙ୍କର ଆମେ ତ ବୁଲୁଛୁ ଏବଂ ଦେଖୁଛୁ, ଜନସାଧାରଣଙ୍କର ଆଭିମୁଖ୍ୟ ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ରହିଛି ଏବଂ ରୀତା ସାହୁ ବିପୁଳ ଭୋଟରେ ଜିତିବେ।
ବିଜେପୁରବାସୀ ସମ୍ପୂର୍ଣ୍ଣ ରୂପେ ବିଜେପି ଏବଂ ବିଜେପି ଦ୍ୱାରା ପ୍ରତାରିତ ହୋଇଛନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଆମର ପୂର୍ଣ୍ଣ ଆଶା ଆମେ ବିଜୟ ଲାଭ କରିବୁ।
ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭତ୍ତା ଟଙ୍କା ବାଣ୍ଟିବାକୁ ଯାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଭିତରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତରେ। ମୃତ ପିଓଙ୍କ ନାଁ ସ୍ମିତାରାଣୀ ବିଶ୍ୱାଳ। ଖବର ପାଇ ଧର୍ମଶାଳା ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ସ୍ମିତାରାଣୀଙ୍କ ବାପା ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଶୁଣିଲି ସେ ଏଠି ହସ୍ପିଟାଲରେ ଅଛି ଏବଂ ମୁଁ ଦେଖିଲି ହସ୍ପିଟାଲରେ ସେ ମୃତ୍ୟୁ ହେଇଛି ତାଙ୍କର। ତେଣୁ ଭତ୍ତା ବାଣ୍ଟିବାକୁ ସେ ଯାଇଥିଲେ, ମୁଁ ସେତିକି ଜାଣିଛି। ନାଇଁ, ସେ ବାବଦରେ ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବେ ଏବଂ ହସ୍ପିଟାଲ ଅଥରିଟି ସେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।